ଫଳାଫଳ ଆଜି ବାହାରିଛି। ଆମର ତିନି ଜଣ ପ୍ରାର୍ଥୀ ଆମ ପ୍ୟାନେଲରୁ ଆଜି ୱିନ୍ କରିଛନ୍ତି। ସେଥିପାଇଁ ଆମେ ଖୁସି ଆଉ ଦୁଃଖିତ ମଧ୍ୟ ଏଇଥିପାଇଁ ଯେ ଏତେ ସବୁ ଦୁର୍ନୀତି ହେଲା ପରେ ମାଲିକମାନେ ବି ସଚେତନ ହେଲେନି, ସେଇଟା ବଡ଼ ଦୁଃଖିତ କଥା। ଆଉ ଯେଉଁ ଭାଇମାନେ ଆମର ହାରିଛନ୍ତି, ସେମାନଙ୍କ ମନ ଦୁଃଖ ହେବ ନାହିଁ। ତେଣୁ ଆମେ ସମସ୍ତେ ପୁଣି ଏକଜୁଟ ହେଇକିନି କେମିତି ଜଗନ୍ନାଥ ଆଶ୍ରମ ଶୃଙ୍ଖଳା ଦୁର୍ନୀତିମୁକ୍ତ ହେବ, ଆମେ ସମସ୍ତେ ଚେଷ୍ଟା କରିବୁ। ସମସ୍ତେ ଭାଇ ଭାଇ। କିଏ ଇଲେକ୍ସନ୍ ହେବ ମାନେ ପ୍ରତିଦ୍ୱନ୍ଦ୍ୱିତା ହେବ, କିନ୍ତୁ ପ୍ରତିଦ୍ୱନ୍ଦ୍ୱିତା ସରିଲା ପରେ ସମସ୍ତେ ଭାଇ ଭାଇ। ତେଣୁ ପୁଣି ସଂଘର ଉନ୍ନତି ପାଇଁ ଭାଇ ଭାଇ ମିଶିକି ଯେମିତି ସଂଘ ଚଲେଇବା କଥା ଆମେ ଚଲେଇବୁ। ସମସ୍ୟା ଥିଲା, ଆଗକୁ ସମସ୍ୟା ହେବାର ନାହିଁ, ଏତିକି ଆପଣଙ୍କୁ ଆଜି କହୁଛୁ। ସମସ୍ୟା ବହୁତ ସମସ୍ୟା ଦେଇ ଜଗନ୍ନାଥ ଆଶ୍ରମ ଗତି କରୁଥିଲା, କିନ୍ତୁ ଏବେ ଆଉ କୌଣସି ସମସ୍ୟା ହେବ ନାହିଁ ବୋଲି ମୋର ଆଶା।
ଆଜି ଯେଉଁ ନିର୍ବାଚନ 17 ତାରିଖ ଦିନ ଯେଉଁ ହେଇଥିବାରୁ ମୋର ସାଧାରଣ ଭାଇମାନେ, ମାଲିକମାନେ, 556 ମାଲିକ ଯେଉଁମାନେ ଭୋଟ ଦେଇଛନ୍ତି, ସେମାନଙ୍କର ଜିତ୍, ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଆସିକି ଭଲ ପାଇବା, ତାଙ୍କ ଭଲ ପାଇବାରେ ମୁଁ ଆଜି ଜିତିକି ଆସିଛି। ଆଉ ଭାଇସ୍ ପ୍ରେସିଡେଣ୍ଟ ଇଏରେ ଆଗକୁ ଲକ୍ଷ୍ୟ ରହିବ, ଇଏ ଯେଉଁ ସଂଗ୍ରାମ ଜାରି ରହିବ। ସାଧାରଣ ମାଲିକମାନେ ଯେମିତି ହଇରାଣ ହରକତ ନ ହେବେ, ତାଙ୍କ ପାଇଁ ମୁଁ ଜୀବନ ଦେବି। ଯେତେବେଳେ ଯେ ଅସୁବିଧାରେ ପଡ଼ିଥିବେ, ସେମାନେ ମୋତେ ଏନି ଟାଇମ୍ ଯେଉଁ ଟାଇମ୍ ଟେଲିଫୋନ୍ କରିବେ, ସେ ଟାଇମ୍ରେ ମୁଁ ତାଙ୍କ ପାଖରେ ପହଞ୍ଚୁଥିବି। ବିଭିନ୍ନ ପ୍ରକାର ସମସ୍ୟାକୁ ଆମର ତ ପ୍ରେସିଡେଣ୍ଟ ଏଇନା ଜିତିକି ଆସିଛନ୍ତି। ଆମର ତ ତିନି ତିନିଟା କ୍ୟାଣ୍ଡିଡେଟ୍ ଆସିଛନ୍ତି, ତାଙ୍କର ତିନିଟା, ଆମର ତିନିଟା କ୍ୟାଣ୍ଡିଡେଟ୍ ହେଇଛି। ତାପରେ ଆମର ତ president, vice president, assistant secretary ଜିତିଛନ୍ତି। ଆମେ ଚେଷ୍ଟା କରିବୁ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ।
ମୁଁ ଜଗନ୍ନାଥ ହାତରେ ମୋର 556 ଭାଇକି ଆଜି କୃତଜ୍ଞତା ଜଣାଉଛି ଯେ ମୋତେ ସେ ଇଏ କରିଥିବାରୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଆମେ ତିନି ଭାଇ ଏଠୁ ଆସିଛୁ, ଆଉ ଆର ପକ୍ଷରୁ ତିନି ଭାଇ ଆସିଥିବାରୁ ଆମେ ଛଅ ଭାଇ ମିଶିକି ଏଠାରେ ଭଲକରି କାମ କରିବୁ।
ଆଜିର ବିଜୟରେ ମୁଁ ମୋର ସବୁ ସଭ୍ୟ ସଭ୍ୟା ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଜନାଦେଶ ଜନମତକୁ ମୁଁ ସମ୍ମାନ ଜଣାଉଛି। ଆମ ପ୍ୟାନେଲରୁ ଆମେ ତିନି ଭାଇ ଆସିଛୁ, ବିପକ୍ଷ ପ୍ୟାନେଲରୁ ତିନି ଭାଇ ଆସିଛନ୍ତି। ମୁଁ ଚାହିଁବି ସମସ୍ତେ ମିଳିମିଶି ଯେଉଁ ଭାଇଚାରା ଏଇ ଇଲେକ୍ସନ୍ ସମୟରେ ଆମର ନଷ୍ଟ ହେଇଛି, ସେ ଭାଇଚାରା ଆଉ ନଷ୍ଟ ହେବାକୁ ଦବୁନୁ। ଆମେ ସମସ୍ତେ ମିଳିମିଶି ମାଲିକଙ୍କ ସ୍ୱାର୍ଥ ପାଇଁ କାମ କରିବୁ।
ଯାହା ହଉ, ଆଜି ଜଗନ୍ନାଥ ଆସନର 2026-28ର ନିର୍ବାଚନ ହେଇଥିଲା। ଏହି ନିର୍ବାଚନରେ ମୁଁ ସହ ସମ୍ପାଦକ ପ୍ରାର୍ଥୀ ରୂପେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସମସ୍ତ ଭାଇ ଏବଂ ଭଉଣୀମାନେ ମୋତେ ଯେଉଁ ଆଶା ଭରସା କରି ନିର୍ବାଚିତ କରିଛନ୍ତି, ମୁଁ ତାଙ୍କ ପାଖରେ ଚିରଋଣୀ ରହିଅଛି। ଆଗାମୀ ଦିନରେ ମୁଁ ଭାଇମାନଙ୍କ ପାଇଁ ଯେତେ ନ୍ୟାୟ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି ଓ ଦୁର୍ନୀତି ବିରୁଦ୍ଧରେ ଲଢ଼ିବି। ଆପଣମାନଙ୍କୁ ସ୍ୱଚ୍ଛ ଓ ଭାଇଚାରା ଜଗନ୍ନାଥ ଆସନରେ ଫେରାଇ ଆଣିବି। ମୁଁ ଖୁସି ହେଉଛି, ମୋ ଭାଇମାନଙ୍କ ଦ୍ୱାରା ଖୁସି ହେଇଛି ଓ ଜଗନ୍ନାଥ ଆସନ ଭାଇମାନେ ମୋତେ ଖୁସି ବନେଇଛନ୍ତି। ଆଜିର ଦିନରେ ମୁଁ ତାଙ୍କ ପାଖରେ ଆଜି ଚିରଋଣୀ ରହିଅଛି। ସେ ଖୁସି ବିଗତ ଦିନରେ ଯେଉଁ ଦୁର୍ନୀତି କରିଥିଲେ, ସେ ଦୁର୍ନୀତିର ମୁଁ ଯେହେତୁ ଯେତେବେଳେ ଆମ ଶପଥ ପାଠ ପରେ ପ୍ରଥମ ମୋର ମୂଳଦୁଆ ହେଲା, ଯେଉଁ ଦୁର୍ନୀତି ହେଇଛି ସେ ଦୁର୍ନୀତିକି ମୁଁ ସର୍ବସାଧାରଣରେ ଉତ୍ଥାପନ କରିବି। ଆଉ ଯେଉଁ ଭଳିଆ ଦୁର୍ନୀତି ହେଇଛି, ସେ ଦୁର୍ନୀତିକି ଆଗାମୀ ଦିନରେ ମୁଁ ଜଗନ୍ନାଥ ଆସନର ସମସ୍ତ ସଭ୍ୟ ଭାଇ ଭଉଣୀମାନଙ୍କୁ ଜଣାଇଦେବି, କେଉଁ ଭଳି ଭାବେ ବିଗତ 2 ବର୍ଷ ଭିତରେ ଦୁର୍ନୀତି କରିଥିଲେ ଯେଉଁ ଭାଇମାନେ, ତାଙ୍କର ଦୁର୍ନୀତିର ପର୍ଦ୍ଦାଫାଶ ବି ମଧ୍ୟ କରିବି।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଜଗନ୍ନାଥ ଆସନର ସମସ୍ତ ଟ୍ରକ୍ ମାଲିକଙ୍କୁ ଯେ ପୁନର୍ବାର ଆସ୍ଥା ପ୍ରକଟ ମୋ ଉପରେ କରିଥିବାରୁ। ଆଜ୍ଞା, ରହିବ ଆଜ୍ଞା, ଶୁଣନ୍ତୁ, ବର୍ତ୍ତମାନ ନିର୍ବାଚନ ତ ଗଲା ଦୁଇଟା, ଆମର ଦୁଇଟା, ଆପଣମାନେ ଜାଣିଥିବେ, ଦୁଇଟା ପ୍ୟାନେଲ୍ ହେଇଥିଲା। ଦୁଇଟା ପ୍ୟାନେଲରୁ ଆମର ସେପଟରୁ ତିନି ଜଣ, ଏପଟୁ ତିନି ଜଣ ପ୍ୟାନେଲ୍ ପ୍ରାର୍ଥୀ ମାନେ ବିଜୟୀ ହୋଇଛନ୍ତି। ତେଣୁ ଏଇଟା କିଛି ନାହିଁ, ଏଇଟା ନିର୍ବାଚନ ଆଜ୍ଞା ସଂଘରେ ନୂଆ କଥା ନୁହଁ। ପ୍ରତି ସଂଘ ଆଗରୁ ପ୍ରତି ବର୍ଷ ସଂଘରେ ନିର୍ବାଚନ ହେଉଥିଲା, ଏବେ 2 ବର୍ଷରେ ଥରେ ହେଉଛି। ତେଣୁ ନିର୍ବାଚନ ବେଳେ ପ୍ରତିକ୍ରିୟା ଏଇଟା ଚାଲେ। ଏଇଟା ଜଗନ୍ନାଥ ସଂଘ ହେଉଛି ଭାଇଚାରାର ସଂଘ। ଆମେ ଆଶା ରଖିବୁ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଯିଏ ଆମର ଜିତିଛନ୍ତି, ସେ ମାଲିକମାନଙ୍କ ଉନ୍ନତି ପାଇଁ ଭାଇଚାରା ସହ କାନ୍ଧରେ କାନ୍ଧ ମିଳାଇ କାମ କରିବେ, ସହଯୋଗ କରିବେ ଏବଂ ଆମ ଆଶାଟା ସେଇଟା ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।